ଭୂମିକମ୍ପ ଝଟକା। 7.3 ଭୂକମ୍ପ ତୀବ୍ରତାରେ ଥରି ଉଠିଲା ନ୍ୟୁଜିଲ୍ୟାଣ୍ଡ। ନିମିଷକେ ମାଟିରେ ମିଶିଗଲା ବଡ଼ ବଡ଼ ଅଟ୍ଟାଳିକା। ସମଗ୍ର ଅଞ୍ଚଳରେ ଖେଳିଗଲା ଭୟର ବାତାବରଣ। ଭୂକମ୍ପର ଝଟକାରେ ଅନେକ ସ୍ଥାନରେ ସୃଷ୍ଟି ହୋଇଛି ଫାଟ। ଆଜି ସକାଳ 6ଟା 11 ମିନିଟରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 7.3 ରେକର୍ଡ କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଘରଦ୍ୱାର ଭାଙ୍ଗିଯିବା ସହ ରାସ୍ତାଘାଟ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ଭୂମିକମ୍ପ ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପଠାରୁ 900 କିଲୋମିଟର ଉତ୍ତର ପୂର୍ବ କେର୍ମାଡେକ୍ ଦ୍ୱୀପର 10 କିଲୋମିଟର ଗଭୀରତାରେ କେନ୍ଦ୍ରୀଭୂତ ହୋଇଛି। ଏଥିରେ ଧନ ଜୀବନ ହାନିର ଆକଳନ କରାଯାଇଥିଲେ ବି ଏନେଇ ଏଯାଏଁ କୌଣସି ସୂଚନା ମିଳିପାରିନାହିଁ। ମାର୍ଚ୍ଚ ମାସରେ ନ୍ୟୁଜିଲାଣ୍ଡରେ ପ୍ରଥମ ଭୂମିକମ୍ପ ହୋଇଥିଲା। ଏହାପରେ ଗତକାଲି ମଧ୍ୟ ଏଠାରେ 3.6 ତୀବ୍ରତାପୂର୍ଣ୍ଣ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ଆଉ ଆଜି ସକାଳୁ ସକାଳୁ ଏହି ଶକ୍ତିଶାଳୀ ଭୂକମ୍ପ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳାଇ ଦେଇଛି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.